ଆରକେ ଏଜୁକେସନ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଆମର ଆଜିର କ୍ଲାସ୍ ହେବ 2 ମାର୍କିଆର ଇକୋନୋମିକ୍ସର ଯେଉଁ କ୍ୱେଶ୍ଚନ୍ ରହିଛି ସେ ବିଷୟରେ ଆମେ ଆଜି ଆଲୋଚନା କରିବା। କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆପଣଙ୍କ କତିରୁ ଆମେ ଦୂରେଇ ଯାଇଥିଲୁ 2 ମିନିଟ୍ ପାଇଁ। ତେଣୁକରି ଆମେ କ୍ୱେଶ୍ଚନ୍ ଆନ୍ସର କରିବା ବର୍ତ୍ତମାନ 21 ନମ୍ବର କତିରୁ ସମସ୍ତେ। ସେବାର ଉପଯୋଗିତା କ'ଣ? ସେବାର ଉପଯୋଗିତା କ'ଣ? ଆଗେ ଆମେ ବୁଝିବା ଦରକାର ସେବାଟା କ'ଣ। ଆମେ ସେବାଟା କ'ଣ ସମସ୍ତେ ଜାଣିବା ନିହାତି ଦରକାର। ଯଦି ଆମେ ସେବା କହିଲେ ଗୋଟିଏ ମାନେ ସାହାଯ୍ୟ, ସେବା କହିଲେ ଗୋଟେ ସାହାଯ୍ୟକୁ ବୁଝାଏ। ସେବା ଦ୍ୱାରା ଆମେ କ'ଣ ପାଇଥାଉ? ଏଠି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଛନ୍ତି, କ୍ୱେଶ୍ଚନ୍ ଆନ୍ସର ପାଉଛନ୍ତି। ଆମେ ଜଣକୁ ପଚାରୁଛନ୍ତି ସେବା ଉପଯୋଗିତା କ'ଣ, ସେବାର କାର୍ଯ୍ୟ କ'ଣ, ଏଇ ସେ ବିଷୟରେ ଆମେ ଆଲୋଚନା କରୁଛୁ। ବୁଝିପାରିଲେ? ସେବାର ଉପଯୋଗିତା କ'ଣ ବୁଝିପାରିଲେ? ସେବାଟା କ'ଣ ରହିବ? ସେବା ଯୋଉ ସେବା କଥାଟା ଉଠୁଛି, ସେବାର ଉପଯୋଗିତା କ'ଣ? ତେଣୁ ଆମେ ଆନ୍ସର ପଚାରିବା ପୂର୍ବରୁ ସମସ୍ତେ ଯେଉଁମାନେ କମେଣ୍ଟ ବକ୍ସରେ ଆନ୍ସର ଲେଖିଦେବେ ଆମେ ଶୁଣିବା, ଆଉ ଯେଉଁମାନେ ଅଫଲାଇନ୍ ଅଛି ସେମାନେ ଆନ୍ସର ଦେବେ, ସେମାନଙ୍କ କତିରୁ ଶୁଣି ସାରିଲା ପରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ସେବାର ଉପଯୋଗିତା କ'ଣ? ଠିକ୍ ଅଛି, ଧନ୍ୟବାଦ। ଠିକ ଅଛି, ଆମର ଗୋଟେ କଥା ହେଉଛି ସେବା ଉପଯୋଗିତା କ'ଣ? ମାଇଣ୍ଡରେ ସମସ୍ତ ପୁରା ସେବାର ଉପଯୋଗିତା କ'ଣ ରହୁଛି? ସେବାର ଉପଯୋଗିତା ଏଇଆ ରହୁଛି ଯେ ସେବାର ଉପଯୋଗିତା ରହୁଛି ଯେ ଡାକ୍ତର, ଅଧ୍ୟାପକ, ଶିକ୍ଷକ, ଶିଳ୍ପୀ ଏବଂ ସଙ୍ଗୀତଜ୍ଞ ମାନଙ୍କର ସେବା ଦ୍ୱାରା ମାନବିକ ଅଭାବ ପରିତୃପ୍ତି କରନ୍ତି। ମାନବିକ ଅଭାବ, ମଣିଷ ମାନଙ୍କର ଆବଶ୍ୟକତାକୁ ପୂରଣ କରନ୍ତି। କେମିତି ଡାକ୍ତର ସେବା କରି ତାର ରୋଗୀଙ୍କୁ ଚିକିତ୍ସା କରିକି ତାର ସେବା ପ୍ରଦାନ କରେ। ଅଧ୍ୟାପକ ଛାତ୍ରଛାତ୍ରୀମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ଦ୍ୱାରା ସେବା କରନ୍ତି। ଶିକ୍ଷକ ବି ସେଇଭଳିଆ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରି ସେବା କରନ୍ତି। ଶିଳ୍ପୀ ବିଭିନ୍ନ ପ୍ରକାର କାରିଗରୀ ମାଧ୍ୟମରେ ଲୋକମାନଙ୍କର ମନୋରଞ୍ଜନ କରନ୍ତି, ସେ ବି ଗୋଟେ ସେବା। ଏବଂ ସଙ୍ଗୀତଜ୍ଞ ମାନଙ୍କର ଗୀତ ଗାନ କରିକି ସେ ମଧ୍ୟ ଲୋକମାନଙ୍କର ମନୋରଞ୍ଜନ କରିକି ସେ ବି ଗୋଟେ ସେବା କରନ୍ତି। ସେବା, ଏଇ ସେବା ଦ୍ୱାରା ମାନବିକ ଅଭାବକୁ ପରିତୃପ୍ତି ହୋଇଥାଏ। ଜଣେ ଟେନସନ ଥାଏ, ସେ କିନ୍ତୁ ଗୀତ ଶୁଣିଲେ ତାକୁ ଆରାମଦାୟକ ଲାଗେ, ସେ ଗୋଟେ ସେବା। ତେଣୁ ଏଇ ସେବା ଗୁଡ଼ିକର ଉପଯୋଗିତାକୁ ସେବା ଉପଯୋଗିତା କୁହାଯାଏ। ସେବାର ଉପଯୋଗିତା ରହିଛି, ତାହା ଆମର ଅଭାବ ପୂରଣ କ୍ଷେତ୍ରରେ ଉଲ୍ଲେଖଯୋଗ୍ୟ ଭୂମିକା ଗ୍ରହଣ କରିଥାଏ, ତାହାକୁ ଆମେ ସେବାର ଉପଯୋଗିତା ବୋଲି କହିଥାଉ। ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚନ ଯିବା, ଆକାର ଉପଯୋଗିତା କ'ଣ? ଆକାର ଉପଯୋଗିତା କ'ଣ? ଠିକ ଅଛି, କୌଣସି ଦ୍ରବ୍ୟର ଆକାର ଅଥବା ଢାଞ୍ଚାର ପରିବର୍ତ୍ତନ ହେଲେ ଯେଉଁ ଉପଯୋଗିତା ସୃଷ୍ଟି ହୁଏ ତାହାକୁ ଆକାର ଉପଯୋଗିତା ବୋଲି କୁହାଯାଏ। ଆମେ ଜାଣିବା ବଢ଼େଇ କାଠରୁ ଚୌକି ତିଆରି କରେ, ଜଣେ ବିନ୍ଧାଣୀ ପଥରରୁ ମୂର୍ତ୍ତି ତିଆରି କରେ। ଆମେ ଦୈନନ୍ଦିନ ଜୀବନରେ ଯେତେବେଳେ ହାଟକୁ ଯାଉଛନ୍ତି, ଦେଖିବେ ହାଟରେ କୁମାରମାନେ ଯେଉଁମାନେ ଶେଣି ହାତୁଡ଼ି ତିଆରି କରୁଛନ୍ତି, ଆପଣ ଏତିକି ବକଟେ ଗୋଟେ ଲୁହାର ନେଇଯାଉଛି, ସେ ବାଡ଼େଇକି ବଢ଼ିଆ ମଜାରେ ଗୋଟେ ନୂତନ କାରିଗର ସୃଷ୍ଟି କରିବ, ନୂତନ ଭାବଦର୍ଶକ ସୃଷ୍ଟି କରିବ। ତମକୁ ଚିକଣ ଲାଗୁଥିବ କିନ୍ତୁ ବ୍ୟବହାର କରିବା ଉପଯୁକ୍ତ। ଏଇ ଯୋଉ ତିଆରିରୁ କ'ଣ ହଉଥାଏ ନା ବିନ୍ଧାଣୀ ପଥର ମୂର୍ତ୍ତି ତିଆରି କରେ, ଏହାକୁ ଆକାରଗତ ଉପଯୋଗିତା ବୋଲି କୁହାଯାଏ। ବୁଝିପାରିଲ? ଧନ୍ୟବାଦ। ଉପଯୋଗିତା ଉପାଦେୟ ଠାରୁ କିପରି ଭିନ୍ନ? ଉପଯୋଗିତା ଉପାଦେୟତା ଠାରୁ କିପରି ଭିନ୍ନ? ଉପଯୋଗିତା ଉପାଦେୟ ଠାରୁ ସମାର୍ଥବୋଧକ ଭଳି ମନେ ହୋଇଥିଲେ ମଧ୍ୟ ସେଗୁଡ଼ିକ ପରସ୍ପର ଠାରୁ ଭିନ୍ନ। ପରସ୍ପର ଠାରୁ ଭିନ୍ନ। ଦ୍ରବ୍ୟ ବା ସେବା କୌଣସି ବ୍ୟକ୍ତିକୁ ଉପଯୋଗିତା ପ୍ରଦାନ କରିପାରେ, ମାତ୍ର ଉପାଦେୟତା ନୁହେଁ। ଜଣେ ଧୂମପାନକାରୀ ସିଗାରେଟରୁ ଉପଯୋଗିତା ପାଇଥିଲେ ମଧ୍ୟ ଉପାଦେୟତା ପାଇନଥାଏ। ଏହା ନିଶ୍ଚିନ୍ତ ଭାବେ କ୍ଷତିକାରକ। ଆମେ କ'ଣ କରେ, ଗୋଟେ ସିଏ କିନ୍ତୁ ସେଟାକୁ ଉପଭୋଗ କରେ, କିନ୍ତୁ ଉପାଦେୟତା ପାରିନଥାଏ, କାରଣ ତାକୁ କ୍ୟାନ୍ସର ହେଇଯିବ। ତେଣୁକରି ଏହା ଗୋଟେ କ୍ଷତିକାରକ। ତେଣୁ ଉପଯୋଗିତା ଉପାଦେୟ ଠାରୁ କିପରି ଭିନ୍ନ? ଏଇଟା ଉପଯୋଗିତା ଥିବ କିନ୍ତୁ ଉପାଦେୟତା ନଥିବ। ବୁଝିପାରିଲ? ଉପଯୋଗିତା ଅଛି, ସେ ତାର ଟାଣୁଛି, ତାର ଉପଯୋଗିତା, ତାର ଦରକାର ଅଛି, କିନ୍ତୁ ଉପାଦେୟତା ଅଛି କି? କାହିଁକି ନାହିଁ? କାରଣ ସିଗାରେଟ ଖାଇଲେ ମରିବ ବା କ୍ୟାନ୍ସର ହବ, ତେଣୁକରି ଏହା ଉପାଦେୟତା ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ ଆଲୋଚନା କରିବା, ସମ୍ପଦ କହିଲେ କ'ଣ ବୁଝ? ସମ୍ପଦ କହିଲେ କ'ଣ ବୁଝ? ଅର୍ଥଶାସ୍ତ୍ରରେ ସମ୍ପଦ କହିଲେ ବିନିମୟ ମୂଲ୍ୟ ଥିବା ପ୍ରତ୍ୟେକ ଦ୍ରବ୍ୟକୁ ବୁଝାଏ। ଅନ୍ୟ ଭାଷାରେ ଯେଉଁ ଦ୍ରବ୍ୟ ଗୁଡ଼ିକ ମୂଲ୍ୟ ଅଛି ଏବଂ ମାନବିକ ଅଭାବ ପରିତୃପ୍ତି କରିବାର କ୍ଷମତା ଅଛି, ସେଇ ଦ୍ରବ୍ୟ ଗୁଡ଼ିକୁ ସମ୍ପଦ କୁହାଯାଏ। ଆଉ ତେଣୁ ସମସ୍ତ ଅର୍ଥନୈତିକ ଦ୍ରବ୍ୟକୁ ସମ୍ପଦ କୁହାଯାଏ। ବହି, ଖାତା, କଲମ, ଟେଲିଭିଜନ, ଡାକ୍ତରଙ୍କ ସେବା ଇତ୍ୟାଦି ସମ୍ପଦର ଉଦାହରଣ। କାହିଁକି ନା ମାନବୀୟ ଅଭାବ ପୂରଣ କରୁଥିବା ପ୍ରତ୍ୟେକ ଦ୍ରବ୍ୟ ବା ବସ୍ତୁକୁ ଆମେ କ'ଣ କହୁଛେ? ସମ୍ପଦର ପଦବାଚ୍ୟ ନେଇପାରିବା। ବୁଝିପାରିଲ? କାରଣ କୋଉ କୋଉ ସେଗୁଡ଼ା ନା ଆମେ ଉଦାହରଣ ନେଇପାରିବା ବହି, ଖାତା, କଲମ, ଟେଲିଭିଜନ, ଡାକ୍ତରୀ ସେବା ଇତ୍ୟାଦି ହେଉଛି ଆମେ କ'ଣ ଅର୍ଥଶାସ୍ତ୍ରର ସମ୍ପଦ ବୋଲି କହିବା। ବୁଝିପାରିଲ? ଅର୍ଥଶାସ୍ତ୍ରର କ'ଣ ସମ୍ପଦ ବୋଲି କହିବା। ନେକ୍ସଟ ହେଉଛି ଦ୍ରବ୍ୟ କ'ଣ? ଦ୍ରବ୍ୟ କ'ଣ? ଅଛି କ'ଣ? ଧନ୍ୟବାଦ ନନା, ବଢ଼ିଆ ମାନେ ଆନ୍ସର ଦେଲ। ତେଣୁ ମାନବିକ ଅଭାବ ପୂରଣ କରୁଥିବା ସମସ୍ତ ପାର୍ଥିବ ଅପାର୍ଥିବ ଦ୍ରବ୍ୟ ଗୁଡ଼ିକୁ ଅର୍ଥଶାସ୍ତ୍ରରେ ଦ୍ରବ୍ୟ କୁହାଯାଏ। ତେଣୁ ଉପଯୋଗିତା ଥିବା ଯେକୌଣସି ପଦାର୍ଥ ହେଉଛି ଦ୍ରବ୍ୟ। କଲମ, ଖାତା, ସ୍ଲେଟ୍ ଆଦି ପାର୍ଥିବ। କଲମ ଖାତା ଗୋଟେ ପାର୍ଥିବ ନା ଆଉ ସେ ହେଲା। ଡାକ୍ତରୀ ସେବା, ଅଧ୍ୟାପକ ଶିକ୍ଷାଦାନ ଆଦି ଅଭୌତିକ ଦ୍ରବ୍ୟ ଗୁଡ଼ିକର ଦ୍ରବ୍ୟର ପରିସରଭୁକ୍ତ ହେଲା। ତାପରେ ଆମେ ଏସବୁ ଦ୍ରବ୍ୟକୁ ଆମେ କ'ଣ କହିବା? ଦ୍ରବ୍ୟ। ଏଇସବୁ ସେବାକୁ ଆମେ ଦ୍ରବ୍ୟ କହିବା। ଅତ୍ୟାବଶ୍ୟକ ଅଭାବ କହିଲେ କ'ଣ ବୁଝ? ଅତ୍ୟାବଶ୍ୟକ ଅଭାବ କହିଲେ କ'ଣ ବୁଝ? ଜୀବନ ଧାରଣା ପାଇଁ ଯେଉଁ ଅଭାବ ପରିତୃପ୍ତି ନିମନ୍ତେ ନିତ୍ୟାନ୍ତ ଆବଶ୍ୟକ, ତାହାକୁ ଅତ୍ୟାବଶ୍ୟକ ଅଭାବ ବୋଲି କୁହାଯାଏ। ଏହି ଅତ୍ୟାବଶ୍ୟକ ଅଭାବ ଯଥା ଖାଦ୍ୟ, ବସ୍ତ୍ର, ବାସଗୃହ ପୂରଣ ନ କଲେ ମନୁଷ୍ୟ ବଞ୍ଚିପାରିବ ନାହିଁ। ତେଣୁ ପ୍ରତ୍ୟେକ ମନୁଷ୍ୟ ପ୍ରଥମେ ଏହି ଅତ୍ୟାବଶ୍ୟକ ଅଭାବ ପୂରଣ କରିବାକୁ ଚେଷ୍ଟା କରନ୍ତି। ହେଲା। ତେଣୁ ଅତ୍ୟାବଶ୍ୟକ ଅଭାବ କହିଲେ ଯଥା ଖାଦ୍ୟ, ବସ୍ତ୍ର, ବାସଗୃହ ପୂରଣ ନ କଲେ ମନୁଷ୍ୟ ବଞ୍ଚିପାରିବ ନାହିଁ। ତେଣୁ ପ୍ରତ୍ୟେକ ମନୁଷ୍ୟ ପ୍ରଥମେ ଏହି ଅତ୍ୟାବଶ୍ୟକ ଅଭାବ ପୂରଣ କରିବାକୁ ଚେଷ୍ଟା କରିଛନ୍ତି। ହେଲା, ଅତ୍ୟାବଶ୍ୟକ ବା ପୂରଣ କରିବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁକରି ଏହା ନିହାତି ଆବଶ୍ୟକତା ରହିଛି। ବୁଝିପାରିଲ? ମାନବ ଅଭାବ କ'ଣ? ମାନବ ଅଭାବ କ'ଣ? ଏଥିରୁ ନିହାତି ଗୋଟେ କ୍ୱେଶ୍ଚନ ନିଶ୍ଚିନ୍ତ ଆସିବ। 3ରୁ 4 ଖଣ୍ଡ କ୍ୱେଶ୍ଚନ ଏଥିରୁ ନିହାତି ଆସିବ। ଭେରି ଭେରି ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚରଟା ପ୍ରଥମ ବିଷୟଟା ହେଲା। କୌଣସି ଦ୍ରବ୍ୟର ଆବଶ୍ୟକତା ଉପଲବ୍ଧକୁ ଅଭାବ କୁହାଯାଏ। ଏହା ସମସ୍ତ ଅର୍ଥନୈତିକ ସମସ୍ୟାର ଅଭାବରୁ ହିଁ ଆରମ୍ଭ ହୋଇଥାଏ। ଏହା ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ମୂଳ ଭିତ୍ତି। ମାନବିକ ଅଭାବ ନଥିଲେ ସେ ଅଧିକରୁ ଅଧିକ ଗ୍ରହଣ କରିବାକୁ ଯୋଗ୍ୟ ବିବେଚିତ ହେବ ନାହିଁ। ତେଣୁ ମାନବିକ ଅଭାବ ନଥିବ ସେ କେମିତି ଆଗକୁ ବଢ଼ିବ? ବୁଝିପାରିଲ? ମାନବିକ ଅଭାବ ନଥିବ ସେ କେମିତି ଆଗକୁ ବଢ଼ିବ? ବଢ଼ିପାରିବ ନାହିଁ। ବୁଝିପାରିଲ? ଖାଉଟି ଦ୍ରବ୍ୟ କ'ଣ? ଯେଉଁ ଦ୍ରବ୍ୟ ପ୍ରତ୍ୟକ୍ଷ ଭାବେ ମାନବିକ ଅଭାବ ପୂରଣ କରିଥାନ୍ତି, ସେଗୁଡ଼ିକୁ ଖାଉଟି ଦ୍ରବ୍ୟ ବୋଲି କୁହାଯାଏ। ହେଲା, ଏସବୁ ଦ୍ରବ୍ୟ ଉପଭୋକ୍ତାକୁ ପ୍ରତ୍ୟକ୍ଷ ପରିତୃପ୍ତି ପ୍ରଦାନ କରିଥାନ୍ତି। ଅର୍ଥାତ୍ ଅନ୍ୟ ଦ୍ରବ୍ୟର ସାହାଯ୍ୟ ନେଇ ଏସବୁ ବସ୍ତୁ ଆମର ଅଭାବ ପୂରଣ କରିବାରେ ସମର୍ଥ ଅଟନ୍ତି। ଖାଦ୍ୟ ପଦାର୍ଥ, ଫଳମୂଳ, ପେନସିଲ, ବହି, ପୋଷାକ, ଛତା, ଜୋତା ଇତ୍ୟାଦି ଖାଉଟି ଦ୍ରବ୍ୟର ଉଦାହରଣ। ଆବଶ୍ୟକତା ଦୃଷ୍ଟିରୁ ଆମକୁ ପୂରଣ କରିଥାଏ, ତେଣୁ ଖାଉଟି ଦ୍ରବ୍ୟ ଆକୁ ଏସବୁ କୁହାଯାଏ। ଦର କାହାକୁ କୁହାଯାଏ, କିଏ କହିପାରିବ? Very good. କୌଣସି ଏକ ଦ୍ରବ୍ୟର ବିନିମୟ ମୂଲ୍ୟକୁ ମୁଦ୍ରାରେ ପ୍ରକାଶ କଲେ ତାକୁ ଦର କୁହାଯାଏ। ଅର୍ଥାତ୍ କୌଣସି ଏକ ଦ୍ରବ୍ୟର କ୍ରୟ ଶକ୍ତି ମୁଦ୍ରାରେ ପ୍ରକାଶ କଲେ ତାକୁ ଦର କୁହାଯାଏ। କେମିତି? ଆମେ ବିରି ବଦଳରେ ପଇସା ପାଉଛନ୍ତି, ପଇସା ବଦଳରେ ବିରି ନେଉଛନ୍ତି। ଏହା ବିନିମୟ ମୂଲ୍ୟ। ଗୋଟିଏ ବଦଳରେ ଯୋଉଟା ଆମେ ଗ୍ରହଣ କରିଥାନ୍ତି, ତାକୁ ବିନିମୟ ମୂଲ୍ୟ ବୋଲି କୁହାଯାଏ। ମାନବିକ ଅଭାବର ତିନୋଟି ଉପାଦାନ କିଏ କହିପାରିବ? ପ୍ରଥମ ହେଉଛି ଅଭାବ ଗୁଡ଼ିକ ଅସୀମ, କେତେକ ଅଭାବ ପରସ୍ପର ପରିପୂରକ, କେତେକ ଅଭାବ ପ୍ରତିଯୋଗୀ। ଉତ୍ପାଦକ ଦ୍ରବ୍ୟ କହିଲେ କ'ଣ ବୁଝ? ଉତ୍ପାଦକ ଦ୍ରବ୍ୟ କହିଲେ କ'ଣ ବୁଝ?
ଧନ୍ୟବାଦ। ଆମର ଆଜି ଥିଲା ଇକୋନୋମିକ୍ସ କ୍ଲାସ୍ର 10ଟି ଖଣ୍ଡ ଘୋଷା ବା ବୁଝା। ଆମେ ନେକ୍ସଟ କ୍ଲାସ୍ରେ 32ରୁ 41 ଖଣ୍ଡ ନେବା 2 ମାରିକିଆ, ଆଉ 1 ମାରିକିଆ ଟୋଟାଲ ଯେଉଁ 57 ଖଣ୍ଡ ଦିଆଯାଇଛି ସେଟା ରିପିଟ୍ କରି ବୁଝା ହବ। ତାପରେ ସମ୍ପଦ କ'ଣ, ଅଭାବ କ'ଣ, ଏହା ପୁଙ୍ଖାନୁପୁଙ୍ଖ ଭାବେ ବୁଝା ହବ, ଆଲୋଚନା ହବ। ଧନ୍ୟବାଦ।